ବନ୍ଧୁଗଣ, ନମସ୍କାର। ମଣିଷ ମରିଗଲା ପରେ ସ୍ୱର୍ଗକୁ ଯାଏ, ଯଦି ପାପ କରିଥିବ ତାହେଲେ ନରକକୁ ଯିବ। ବନ୍ଧୁଗଣ, ଏ କଥାଟି କିଏ କହିଛି, କାହିଁକି କହିଛି, କେଉଁ ଉଦ୍ଦେଶ୍ୟରେ କହିଛି ଆଉ କେବେ କହିଛି, ତାର କୌଣସି ଐତିହାସିକ ବା ଦସ୍ତାବିଜ ନାହିଁ, କୌଣସି ପ୍ରମାଣ ନାହିଁ। ତଥାପି ଆମେ ଏହାକୁ ବିଶ୍ୱାସ କରୁଛେ ଯେ ମଣିଷ ମରିଗଲା ପରେ ସ୍ୱର୍ଗକୁ ଯାଏ। ସ୍ୱର୍ଗ ଲୋକଟା କେଉଁଠି? ନିକଟରେ ଆମର ସୁନିତା ୱିଲିୟମ ଆଉ ତାଙ୍କର ବନ୍ଧୁ ସେମାନେ ଯାଇଛନ୍ତି, ସ୍ୱର୍ଗାଲୋକକୁ ଯାଇଛନ୍ତି, ମହାକାଶକୁ ଯାଇଛନ୍ତି। ସେମାନେ କେଉଁଠି ସ୍ୱର୍ଗ ସେମାନେ ନିଶ୍ଚୟ ଦେଖିଥିବେ, ଆମେ ଆସିଲେ ତାଙ୍କୁ ପଚାରିବା। କିନ୍ତୁ ବିଗତ ଦିନରେ ବିଜ୍ଞାନ ଏତେ ଆଗେଇ ନଥିଲା ଯେତେବେଳେ, ସେତେବେଳେ ସ୍ୱର୍ଗ ଲୋକଟା କେଉଁଠି ଥିଲା, ମଣିଷ ମରିଗଲା ପରେ କେଉଁ ସ୍ୱର୍ଗକୁ ଯାଉଥିଲା, ତାହା ମୁଁ ଏପର୍ଯ୍ୟନ୍ତ ବୁଝିପାରିନି। ଅନେକ ବୁଦ୍ଧିଜୀବୀଙ୍କୁ ଏ ପ୍ରଶ୍ନ ଭିତରେ ଢାଙ୍କି ଦେଇଛି। ଯେଉଁମାନେ ପ୍ରଶ୍ନ ପଚାରିଛନ୍ତି ସେମାନଙ୍କୁ ଭିନ୍ନ ଢଙ୍ଗରେ ଆମ ସମାଜ ଦେଖାଯାଇଛି, ସଂସ୍କୃତି ବିରୋଧୀ, ସମାଜ ବିରୋଧୀ, ଧର୍ମ ବିରୋଧୀ, ସମ୍ପ୍ରଦାୟ ବିରୋଧୀ ବୋଲି କୁହାଯାଇଛି। ମୁଁ କୌଣସି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ବା ଧର୍ମ ବିଷୟରେ କହୁନାହିଁ, ସମସ୍ତ ଧର୍ମ ସମ୍ପ୍ରଦାୟ କଥା କହୁଛି। ମୁଁ ୟା ଉପରେ ବିଲକୁଲ ବିଶ୍ୱାସ କରିପାରୁନାହିଁ ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଆପଣମାନେ କୌଣସି ପ୍ରମାଣ ମୋତେ ଦେଇନାହାନ୍ତି। ଯଦି ସୁନିତା ୱିଲିୟମ ଆସି କହିଦେବେ ତା ଯେ ଆମେ ସ୍ୱର୍ଗଲୋକରେ ୟା ଦେଖିକି ଆସିଲୁ, ତାହେଲେ ମୁଁ ତାକୁ ବିଶ୍ୱାସ କରିବି। ତେବେ ଏଇଆ କହିବି, ଆପଣଙ୍କୁ ଭଲ କାମ କରିବାକୁ ହେବ। ଗୀତାରେ ଗୋଟେ ଭଲ କଥାଟେ କୁହାଯାଇଛି, କୌଣସି ଅଲୌକିକ ଅତି ଆଚମ୍ବିତ କଥା ନୁହେଁ। ସେଥିରେ କୁହାଯାଇଛି ଆପଣ କର୍ମର ଫଳ ନିହାତି ଭୋଗିବେ। ସେଠି କୁହାଯାଇଛି ଈଶ୍ୱର ଆପଣଙ୍କୁ, ଭଗବାନ ଆପଣଙ୍କୁ କ୍ଷମା କରିଦେଇପାରନ୍ତି, କିନ୍ତୁ କର୍ମ ଆପଣଙ୍କୁ କ୍ଷମା କରିବ ନାହିଁ। ତେଣୁ ମୁଁ ଆପଣଙ୍କୁ କହିବି, କର୍ମ ହେଉଛି ଭଗବାନ, କର୍ମ ହିଁ ଧର୍ମ। ଆପଣ ପ୍ରତ୍ୟେକ ଲୋକ ନିଜ କର୍ମ କରିଚାଲନ୍ତୁ, ସତ୍କର୍ମ କରିଚାଲନ୍ତୁ। ଯାହା କର୍ମ କରିବେ, ସତ୍କର୍ମ କରନ୍ତୁ ବା ଖରାପ କାମ କରନ୍ତୁ, ତାର ପରିଣାମ ନିଶ୍ଚୟ ଭୋଗିବେ। ମୁଁ ଏ କଥା କହିଲି କାହିଁକି ଆପଣଙ୍କୁ? କେହି ଆପଣଙ୍କୁ ଆପଣ କର୍ମର ଫଳ ଦେବ ନାହିଁ, କିନ୍ତୁ ଆପଣ ନିଜେ ଯେ ଭୁଲ କାମ ବା ଭୁଲ କାମ ଯେଉଁ କରିଥିବେ ବା ଠିକ୍ କାମ କରିଥିବେ, ତାର ନିଜେ ଅନୁଭବ କରିବେ। ଯଦି ଆପଣ ଭୁଲ କାମ କରିଛନ୍ତି, ତାହେଲେ ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ଭୁଲ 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 ଭିତରେ ଯିବାକୁ ପଡ଼ିବ। ସନ୍ତୁଳିତ ହେବେ, ମାନସିକ ଯନ୍ତ୍ରଣା ପାଇବେ, କଷ୍ଟ ପାଇବେ, ଅନ୍ୟ କାମ ହେଇପାରିବନି, ଆପଣ ଜୀବନ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେନି, ଅସଫଳ ହେବେ। ସେଇଟା ହେଉଛି ନର୍କ। ନର୍କ ଚିନ୍ତନ, ନର୍କ ଭାବନା ଆସିବ। ଯଦି ଆପଣ ଭଲ କାମ କରିଛନ୍ତି, ଆପଣ ବାରମ୍ବାର ନିଜକୁ ଭଲ ବୋଲି ଅନୁଭବ କରିବେ, ଶାନ୍ତି ଅନୁଭବ କରିବେ, ପ୍ୟୁରିଟି ବା ପବିତ୍ରତା ଅନୁଭବ କରିବେ। ତାହାକୁ ମୁଁ ଈଶ୍ୱରୀୟ ଚିନ୍ତନ ବା ଈଶ୍ୱରୀୟ ଭାବ ବୋଲି ମୁଁ ଚିନ୍ତା କରେ। ତେଣୁ ଭଲ କାମ କରିଚାଲନ୍ତୁ, ଈଶ୍ୱରଙ୍କ କୃପା ବା ନିଜ କୃପା ନିଜ ଉପରେ ବର୍ଷିବ, ଆପଣ ନିଶ୍ଚୟ ଭଲ ଆଡ଼କୁ ଗତି କରିବେ, ସ୍ୱର୍ଗୀୟ ସୁଖ ପାଇପାରିବେ। ସ୍ୱର୍ଗ କେହି ଦେଖିନାହାନ୍ତି, ସ୍ୱର୍ଗୀୟ ସୁଖ ମାନେ ଭାବିବେ ମାନସିକ ସ୍ତରରେ ନିଜେ ସୁଖ ପାଇପାରିବ। ବନ୍ଧୁଗଣ, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ଫଲୋ ନିଶ୍ଚୟ କରନ୍ତୁ। ଧନ୍ୟବାଦ, ନମସ୍କାର।